କାଲି ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ, ଯେଉଁଠାରେ କି କୁନି କୁନି ପିଲାମାନେ ନିଜ ହାତରେ କୋଡ଼ି ଶାବଳ ଧରି ରାସ୍ତା ମରାମତି କରିବା ପାଇଁ ଆଗେଇ ଆସିଥିଲେ ଏବଂ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ବା ଏହି ପୋଲକୁ ମରାମତି କରିବାର ଯେଉଁ ଉଦ୍ଦେଶ୍ୟଟା ଥିଲା, ସେମାନେ ଏହି ପୋଲକୁ ମରାମତି କଲେ ତାଙ୍କ ସ୍କୁଲ ଏବଂ ଅଙ୍ଗନବାଡ଼ି ବା ଯାତାୟାତ ସୁବିଧା ପାଇଁ ସେ ଏହି ପୋଲକୁ ମରାମତି କରୁଥିଲେ। ଯେହେତୁ ତାଙ୍କର ଗ୍ରାମର ବଡ଼ ଲୋକମାନଙ୍କୁ ଏଇ କୁନି କୁନି ପିଲାମାନେ କହିଥିଲେ କି ଏଇ ପୋଲର ମରାମତି କରିବା ପାଇଁ, କେହି ନ ଶୁଣିବାରୁ ପିଲାମାନେ ନିଜ ହାତରେ, କୁନି କୁନି ହାତରେ ଶାବଳ ଏବଂ କୋଡ଼ି ଧରି ମରାମତି କରିବା ପାଇଁ ଆଗେଇ ଆସିଥିଲେ। ଆମ ପାଖରେ ସେଇ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଇ ପୋଲ ମରାମତି କରିବା ପାଇଁ ସେ ଆଗେଇ ଆସିଥିଲେ। ପୁଅ, ତୁମ ନାଁ?
ଗଙ୍ଗା ପ୍ରଧାନ।
ହଁ, କେଉଁ ଗାଁ?
ଧଉରାପଣି ସାହି।
ହଁ, ତ ଯେଉଁ ପୋଲ ତିଆରି କରିବା ପାଇଁ କାହାକୁ କହିଥିଲ?
ମୋ ସାଙ୍ଗ ମଳିକୁ।
ହଁ, କେମିତି ତିଆରି କଲ ତମେ?
କୁଡ଼ି, ଶାବଳ ଆଉ ଫେଲାଡ଼ି।
କାହାକୁ କହିଥିଲ ମରାମତି କରିବା ପାଇଁ କି ଆସ ପୋଲ?
ଦଦା, ବାପା, ମାକୁ ସବୁ, ଖୁଡ଼ି ସମସ୍ତଙ୍କୁ କହିଥିଲୁ। ନ ଯେଉଁ ନ କହିବାରୁ ଆମେ ସାଙ୍ଗମେଳି ହେଇ ଆସି ରାସ୍ତା କଲୁ।
ବଡ଼ ଲୋକମାନେ କ'ଣ କହିଲେ? ତମେ ଯେତେବେଳେ କହିଲ ଆମେ ଏଇଟା ମରାମତି କରିବୁ, ସେତେବେଳେ କ'ଣ କହିଲେ?
କହିଲେ ଆମେ କରିବୁନୁ, ପଇସା ଆଗରୁ ଯେଉଁ ପଇସା ଦେଇଥିଲୁ ସେମାନେ ଭଲ ନା ବନେଇଲେନି କାହିଁକି ହେବା କହିଲେ।
ଓହୋ, କିଏ କ'ଣ ପାଇଁ ତମେ ତିଆରି କଲ? କ'ଣ ଅସୁବିଧା ହେଉଥିଲା ଯେ ତମେ ପୋଲଟା ତିଆରି କଲ?
ଆମ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ଅସୁବିଧା ହେଉଥିଲା।
ସେଥିପାଇଁ ତମେ ତିଆରି କଲ?
ଆଜ୍ଞା।
ଯେମିତି ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଥିଲେ କି ସେ ସ୍କୁଲ ଯିବା ପାଇଁ ଏହି ପୋଲ ଉପରେ ଯାତାୟାତ କରନ୍ତି। ଯେହେତୁ ଏହି ପୋଲଟି ଲଗାଣ ବର୍ଷାରେ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ସେଥିପାଇଁ ପିଲାମାନେ ଏହାକୁ ମରାମତି କରିବା ପାଇଁ ଆଗେଇ ଆସିଥିଲେ। ଆମ ପାଖରେ ଅନ୍ୟ ପିଲାମାନେ ବି ଅଛି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ହେଲା ଶୁଭମ ପ୍ରଧାନ, ବାଲିଜେରଙ୍ଗ, ଧଉରାବଣୀ ସାହି। ଏହି ପୋଲ ଭାଙ୍ଗିଥିଲା ଯେଉଁ ସୋମବାର ଦିନ, ଆମେ ଗୁରୁବାର ଦିନ ଆଇଲୁ ସ୍କୁଲକୁ। ସ୍କୁଲ ଆଇଲାକୁ ଦେଖିଲୁ ଯେ ପୋଲ ଭାଙ୍ଗି ଯାଇଥିଲା। ତାପରେ ବାପା ମାଆକୁ ଡାକିଲୁ, ସେମାନେ ନ ଆଇବାରୁ ଆମେ ଛୁଆ ଦଳ ଆସିକିନି ପୋଲକୁ ଠିକ୍ କଲୁ। ତାପରେ ଟ୍ୟୁସନ୍ ଗଲୁ, ସ୍କୁଲ ଗଲୁ, ଆଉ ତାପରେ ଆଇଲାକୁ ବାପା ମାଆକୁ ଗଲୁ।
ଆମ୍ଭ ପାଖରେ ବାଲିଜେରେଙ୍ଗ ଧଉରାବେରେଣୀ ସାହିର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ କୁନି କୁନି ପିଲାମାନେ ମାଟି ବା ଏଇ ପୋଲର ମରାମତି କରୁଥିଲେ, ତାଙ୍କର ଗାଁର ଯେଉଁ ବଡ଼ ଲୋକମାନେ ଅଛନ୍ତି, କ'ଣ ପାଇଁ କିଛି ପଦକ୍ଷେପ ନେଉନଥିଲେ? ଆଜ୍ଞା, ଆପଣଙ୍କର ନାଁଟା?
କୁମଦ ପ୍ରଧାନ, ବାଲିଜେରେଙ୍ଗ, ଧଉରାବଣୀ ସାହି।
ଯେମିତି ସିଧାସଳଖ ଦେଖୁଥିଲେ କି ଛୋଟ ଛୋଟ କୁନି କୁନି ପିଲାମାନେ ଏଇ ପୋଲ ନିର୍ମାଣ କରୁଥିଲେ, କାହାକୁ କିଛି ଜଣେଇଥିଲେ ନା କେମିତି କ'ଣ କରୁଥିଲେ?
କାହାକି ଜଣେଇଥିଲେ, ସରପଞ୍ଚ ବି ଜାଣିଥିଲେ ଯେ ରାସ୍ତା ପୁଲିଆ ଭାଙ୍ଗି ଯାଇଛି ବୋଲି। ଜାଣିଲା ପରେ ବି କିଛି ପଦକ୍ଷେପ ନେଲେ ନାହିଁ। ତାପରେ ଆମ ସାହି କୁନି କୁନି ପିଲାମାନେ ଯାଉଥିଲେ ସ୍କୁଲ, ସେ ଯିବା ପାଇଁ ରାସ୍ତା ନାହିଁ। ତାପରେ ସେମାନେ ମାଟି ଆଣିକିନି, କୁଡ଼ି ଶାବଳ ଧରିକିନି, ମାଟି ଧରିକିନି ଆଣିକିନି ଆମେ ପିଲାମାନେ ପଥରକୁ ମାନେ ରାସ୍ତାକୁ ସାଇଜ୍ କରିଛୁ, ମରାମତି କରିଛୁ। ମରାମତି କରିକିନି ତାପରେ ପୁଲ ହେଇଛି ଭାଙ୍ଗି ଯାଇଛି, ପଥର ବି ପକା ହେଇଛି। ତାପରେ ପଦକ୍ଷେପ କେହି ନେଲେ ନାହିଁ। ତାପରେ ପୁଲ ଏଇ ଭାଙ୍ଗି ଯାଇଛି, ତାପରେ କେହି ବି ଅନେଇଲେ ନାହିଁ।
ଏଇଟା କେତେ ସାହି ରହୁଛ?
ଏଟା ଆମର ରହୁଛୁ ଆଜ୍ଞା 30 ଘର।
30 ଘର। କ'ଣ ସବୁ ଏଇ ପୋଲ ପାଇଁ କ'ଣ ସବୁ ଅସୁବିଧା ଫେସ୍ କରିଛନ୍ତି?
ପୁଲ ପାଇଁ ଅସୁବିଧା କ'ଣ, ପଥର ପାଣି ମାନେ ଯେଉଁ ପାଣି ଆମର 5 ଫୁଟ ହେବା କଥା ୱାଲ୍ 5 ଫୁଟ ହେଇପାରିଲା ନାହିଁ। ତାପରେ ଆମର 3 ଫୁଟରେ ପାଣି, ଏଇଟା ଆମର ଛାତ ପୁଲିଆ ହେବା କଥା, ଛାତ ପୁଲିଆ ବି ହେଇପାରିଲା ନାହିଁ। ପାଇପ୍ ପକେଇଦେଲେ ପାଣି ଟାଣିଲା ନାହିଁ। ତାପରେ ବାରମ୍ବାର 3 ଥର ହେଲା ନା ସେମିତି ଭାଙ୍ଗୁଛି, ଆମେ ଇଏ ମରାମତି କରୁଛୁ। ପଦକ ଗତ ସରପଞ୍ଚ ଯେଉଁ ଥିଲେ ସେ କରିଥିବାରେ ସେ ଭାଙ୍ଗିଲା, ସେ ତାପରେ ଇଏ କଲେ। ନୂଆ ସରପଞ୍ଚ ହେଇଛନ୍ତି, ସେ କିଛି ପଦକ୍ଷେପ ନେଲେ ନାହିଁ। ତାପରେ ସେ ବି ଜାଣିଛନ୍ତି ଯେ ପୁଲ ଭାଙ୍ଗିଛି ବୋଲି। ତାପରେ ଆମ ଗାଁ ଯାତ୍ରା, ଛୁଆ ପିଲା ସ୍କୁଲ ଯାଉଛନ୍ତି, ତାପରେ ରାସ୍ତା ବାଡ଼ି ନାହିଁ ବୋଲି ସେ ବାଧ୍ୟ ହେଇକିନି ପିଲା ଏଠୁ କେମିତି ଯିବା ଆସିବା କରିବେ ବୋଲି ସେଇଠୁ କୋଡ଼ି ଶାବଳ ଆଣିକିନି ମାଟି ପକେଇକିନି ସେ ତାଙ୍କର ଯିବା ଆସିବା କରୁଛନ୍ତି। ଏଇଆ ଅସୁବିଧା।
ସର୍ଦାପୁର ପଞ୍ଚାୟତ, ବାଲିଜେରେଙ୍ଗେ ତଳ ସାହି, ଧଉରାବଣୀ ସାହି।
ଆପଣଙ୍କର ନାଁ?
ଆପଣଙ୍କ ଲୋଚନ ପ୍ରଧାନ। କହିବା ପାଇଁ ଯାଉଛି, ଆମ ଧଉରାବଣୀ ସାହିର ପୁଲିଆଟି ଭାଙ୍ଗିଗଲା। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆମର ଚଳିବା ପାଇଁ ଅସୁବିଧା ହେବା ଦ୍ୱାରା କୌଣସି ପକ୍ଷେ ଆଉ ଲୋକ ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ପିଲାମାନେ କ'ଣ ମନରେ ଭାବି ଆସିକିରି କୁଡ଼ି, ଶାବଳ, ଗାଙ୍ଗୁଲା, ତାଟିଆ, ଟିପି ଧରି ସେମାନେ ଦାଣ୍ଡି କରିକିରି ଚଳିବା ପାଇଁକି ମରାମତି କରୁଥାନ୍ତି।
କ'ଣ ପାଇଁ ମୂଳ?
ଆଚ୍ଛା, ସେମାନେ ସ୍କୁଲ କେମିତି ଆମେ ଚଳିବା ପାଇଁକି କିମ୍ବା ଆଜି କୌଣସି ଝାଡ଼ା ଝପଟ ଯିବା, ଆଜି କୌଣସି କାର୍ଯ୍ୟ କରିବା ପାଇଁକି ସେ ଆଉ ଚଳିପାରିଲେନି, ସେ ଛୁଆମାନେ ମରାମତି କରୁଥାନ୍ତି।
ଆଉ କ'ଣ ସବୁ ଅସୁବିଧା ଫେସ୍?
ଆଉ ସେଇଥିପାଇଁ ଆମେ ଚଳିବା ପାଇଁକି ଅସୁବିଧା।
ସରପଞ୍ଚ କୌଣସି ପଦକ୍ଷେପ ନେଉଛି?
ଆମର ବି ମଧ୍ୟ ଦ୍ୱିତୀୟ ସରପଞ୍ଚ ବି ମଧ୍ୟ ପଦକ୍ଷେପ ନେଲେନି ବି, ନୂଆ ସରପଞ୍ଚ ହେଲେ ବି ମଧ୍ୟ କିଛି ପଦକ୍ଷେପ ନେଲେନି। ଏନିକି ଆମେ ଚଳିବା ପାଇଁ ବହୁତ ଅସୁବିଧା ପାଉଛୁ।
ଯେମିତି ସିଧାସଳଖ ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ସେ ଏଇ ପୋଲ ବିଷୟରେ ତାଙ୍କର ନିମ୍ନତ ସରପଞ୍ଚ ଯିଏ ତାଙ୍କୁ ବି ଖବର ଦେଇଥିଲେ, କିନ୍ତୁ ସେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କୁନି କୁନି ପିଲାମାନେ ନିଜ ହାତରେ ଏହି ପୋଲକୁ କେମିତି ମରାମତି କରିବେ ବୋଲି ଆଗେଇ ଆସିଥିଲେ। ଅନୁଗୁଳରୁ ଶିବନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।